अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେକ୍ସଟ ଟାଇମ୍ଠୁ ଏମିତି ଫ୍ରେଣ୍ଡସିପ୍ କରିବାର ବାଜେ ଆଇଡ଼ିଆ ମୋ ଉପରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେନି। ମୁଁ ବହୁତ ସାଂଘାତିକ ଝିଅ, ଖାଲି ରିଲେସନକୁ ରେସ୍ପେକ୍ଟ ଦିଏ ବୋଲି ଚୁପ୍ ଅଛି। ନହେଲେ ଯଦି ମୁଁ ପାଟି ଖୋଲିବି ନା, କାହା ଆଗରେ ମୁହଁ ଦେଖେଇବା ହାଲତରେ ଛାଡ଼ିବିନି।
ମାନିନୀ ମା, ଆପଣ ପ୍ଲିଜ ଏମିତି ଆଶା ହରାନ୍ତୁନି। ଆମ ପାଖରେ କମ୍ ସମୟ ଥିଲେ କ'ଣ ହବ, ଆମେ ନିଶ୍ଚୟ ସବୁ ପ୍ରମାଣ ଖୋଜି ପାଇବା। ଆମେ ସେ ସବୁ ଖୋଜିବା ଯାହା ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଦରକାର। ମା, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ତାହେଲେ ଆପଣ ଏମିତି ଆଶା କାହିଁକି ହରେଇ ଦଉଛନ୍ତି? ଆପଣ ଜାଣିଛନ୍ତି ମାନିନୀର ଅର୍ଥ କ'ଣ? ମାନିନୀର ଅର୍ଥ ହେଉଛି ଆତ୍ମସ୍ୱାଭିମାନୀ, ଯାହାର ନିଜର ସେଲ୍ଫ ରେସ୍ପେକ୍ଟ ଥାଏ। ଆଉ ଆପଣଙ୍କ ଉପରେ ଲଦି ଦିଆଯାଇଥିବା ଦୋଷ ଆପଣଙ୍କ ଆତ୍ମସମ୍ମାନ ଉପରେ, ଆପଣଙ୍କ ଇଜ୍ଜତ ଉପରେ ପ୍ରଶ୍ନ ଉଠେଇଛି। ଖାଲି ଏଇଟା ଆପଣଙ୍କ ସମ୍ମାନର କଥା ନୁହେଁ ମା, ଏଥିରେ ନାରୀମାନଙ୍କର ସମ୍ମାନ ବି ଯୋଡ଼ି ହେଇ ରହିଛି। ଆଉ ତାକୁ ଆପଣ ଏମିତି ତଳେ ପକେଇ ଦେଇ ପାରିବେନି। ମୟୂରୀ ମା କି ଏଜିଙ୍କ ପାଇଁ ଆପଣ ତାକୁ ଏମିତି ତଳେ ପକେଇ ଦେଇ ପାରିବେନି। ଆପଣଙ୍କୁ ଉଠିବାକୁ ପଡିବ ମାନିନୀ ମା, ଆପଣଙ୍କୁ ଲଢିବାକୁ ପଡିବ।
ହଁ, ତମେ ଠିକ କହିଛ ଲକ୍ଷ୍ମୀ। ମୁଁ ମୋ ସମ୍ମାନ ପାଇଁ ଲଢ଼ିବି, ମୋ ନ୍ୟାୟ ପାଇଁ ଲଢ଼ିବି। ମୁଁ ସେ ପ୍ରମାଣ ନିଶ୍ଚୟ ଯୋଗାଡ଼ କରିବି, ଯୋଉ ପ୍ରମାଣ ମତେ ନିର୍ଦ୍ଦୋଷ ବୋଲି ଦୁନିଆ ଆଗରେ ଛିଡ଼ା କରିବ। ହଁ, ଏଇ 72 ଘଣ୍ଟା ଭିତରେ ମୁଁ ଯେମିତି ବି ହଉ ସେ ପ୍ରମାଣକୁ ଯୋଗାଡ଼ କରିକି ହିଁ ରହିବି, ଯେମିତି ବି ହଉ। ମୁଁ ଜାଣିଛି ଯେ ଆପଣ ନିଦରେ ମୋ ହାତ ଧରିଛନ୍ତି, ଆପଣ ଶୋଇଛନ୍ତି, ହୋସରେ ନାହାନ୍ତି। କିନ୍ତୁ ଏଜେ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯେତେବେଳେ ଆପଣ ଏ ଦୁନିଆ ଆଗରେ ମୋ ହାତ ଧରିବେ। ମୋ ପାଇଁ ଆପଣଙ୍କ ମନରେ ବହୁତ ଭଲ ପାଇବା ଥିବ, ସମ୍ମାନ ଥିବ, ମୋ ଉପରେ ଆପଣ ଅତୁଟ ବିଶ୍ୱାସ କରୁଥିବେ, ଆଉ ମୁଁ ଆପଣଙ୍କ ସ୍ତ୍ରୀ ବୋଲି ପୁରା ହକରେ ମୋ ହାତ ଧରିଥିବେ। ସେତେବେଳେ ମୁଁ କେତେ ଯେ ଖୁସି ହେବି ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଆଉ ସେସବୁ ସେତେବେଳେ ହବ ଯେତେବେଳେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଆପଣଙ୍କ ସାମ୍ନାରେ ପ୍ରୁଫ୍ କରିବି। ହଁ ଏଜି, ମୁଁ ପ୍ରୁଫ୍ ଖୋଜିବି। ଏଇ 72 ଘଣ୍ଟା ଭିତରେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ଯେମିତି ବି ହଉ ପ୍ରମାଣ କରିବି। ମୁଁ ମୋ କଥା ରଖିବି ଏଜି।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
ମୁଁ ଆମ ଭଲ ପାଇବାକୁ ସାକ୍ଷୀ ରଖି
ଆଭରନି।
ଏ କଥା ଶପଥ କରୁଛି ଯେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ସରି, ଆପଣଙ୍କ ଶାଢ଼ୀ।
ଠିକ ଅଛି, ଆପଣ ତ ଜାଣିକି କରିନାହାନ୍ତି ନା।
ରାତି ଆସି ବହୁତ ହେଲାଣି, କିନ୍ତୁ ଆପଣ ଏଯାଏଁ ଶୋଇନାହାନ୍ତି।
ମୁଁ ଏବେ ହିଁ ଶୋଇବା ପାଇଁ ଯାଉଛି।
ଯାଉଛନ୍ତି କୁଆଡ଼େ? ଆପଣ ତ ଏଜେଙ୍କ ରୁମ୍ରେ ଶୋଇବା ଉଚିତ। ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ତ ଗୋଟାଏ ନା। ମୁଁ ଯାହା ଶୁଣିଛି, ଯାହା ବୁକ୍ରେ ପଢ଼ିଛି, ହଜବେଣ୍ଡଙ୍କ ଆଉ ୱାଇଫଙ୍କର ବେଡ଼ରୁମ୍ ଯଦି ଅଲଗା ହେଇଯାଏ, it means କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ସେମିତି ହେବା ଠିକ୍ ନୁହଁ ମ୍ୟାଡ଼ାମ୍। ରିଲେସନସିପ୍ରେ ଦୂରତା ବଢ଼ିଯାଏ। ଇନ୍ that case ହଜବେଣ୍ଡର ଅଭାବ ଫୁଲଫିଲ୍ କରିବା ପାଇଁ ଗୋଟେ ଭଲ ଫ୍ରେଣ୍ଡର ଆବଶ୍ୟକତା ପଡ଼ିଥାଏ। So Dev is always here. ତମେ ଚାହିଁଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇପାରିବ। ଏନି ଟାଇମ୍, ଏନିୱେର୍, ଆପଣ ଯେତେବେଳେ ବି ଖୋଜିବେ, ଏ ଦେବ ଆପଣଙ୍କ ସପୋର୍ଟ ପାଇଁ ଆପଣଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥିବ। ଆଉ ଆପଣ ବିନା ହେଜିଟେସନରେ ଆପଣ ହେଲ୍ପ ନେଇପାରିବେ। ଇଏ ମୋ ତରଫରୁ ଆପଣଙ୍କୁ free offer. Believe me madam, ଆପଣଙ୍କୁ କମ୍ପ୍ଲେନ୍ ଦେବା ପାଇଁ ମୁଁ ଚାନ୍ସ ଟୋଟାଲି ଦେବିନି ଆଉ ପ୍ରୁଭ୍ କରିଦେବି ଯେ I am a good friend.
କ'ଣ ଏସବୁ ଆପଣ କହୁଛନ୍ତି? ଏସବୁର ମାନେ କ'ଣ?
ମାନେ ବହୁତ ସିମ୍ପଲ୍ ମ୍ୟାଡ଼ାମ୍, ମୁଁ ଜଷ୍ଟ ଆମ ଦୁଇ ଜଣ ଭଲ ଫ୍ରେଣ୍ଡ ହେବା କଥା କହୁଛି।
ନା, ମୁଁ ଜଣେ ମ୍ୟାରିଡ୍ ଝିଅ, ଆଉ ଆମ ଓଡ଼ିଆ କଲଚରରେ ଜଣେ ଝିଅର ସ୍ୱାମୀ ଥାଉ ଥାଉ ସିଏ ଆଉ କୋଉ ପୁଅ ସହିତ ଫ୍ରେଣ୍ଡସିପ୍ କରେନି କି ସେମିତି ବାଜେ ଚିନ୍ତାଧାରା ରଖୁଥିବା ଝିଅ ଏ ମାନିନୀ ନୁହଁ। ଆଉ ଗୋଟେ କଥା, ବେଡ୍ ଆଉ ବେଡରୁମ୍ ଅଲଗା ହେଇଗଲା ବୋଲି ଏଜେଙ୍କ ପାଇଁ ମୋ ମନରେ ଥିବା ଜାଗା ବଦଳି ଯାଇନି। ଏଜେ ମୋ ମନରେ ଯୋଉଠି ଅଛନ୍ତି ସେଇଠି ସବୁଦିନ ରହିବେ। ତାଙ୍କ ଜାଗା କେହି କେବେ ବି ନେଇପାରିବେନି। ଆଉ ହଁ, ନେକ୍ସଟ ଟାଇମ୍ଠୁ ଏମିତି ଫ୍ରେଣ୍ଡସିପ୍ କରିବାର ବାଜେ ଆଇଡ଼ିଆ ମୋ ଉପରେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେନି। ମୁଁ ବହୁତ ସାଂଘାତିକ ଝିଅ, ଖାଲି ରିଲେସନକୁ ରେସ୍ପେକ୍ଟ ଦିଏ ବୋଲି ଚୁପ୍ ଅଛି। ନହେଲେ ଯଦି ମୁଁ ପାଟି ଖୋଲିବି ନା, କାହା ଆଗରେ ମୁହଁ ଦେଖେଇବା ହାଲତରେ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।